ଓଃ, କି ଖରା! ସକାଳୁ ସକାଳୁ ପରିବା ବୋଝେ ନ ଆଣିଲେ ଖରଣୀ କାନଟାକୁ ଉଠେଇଥାନ୍ତେ ଆଉ ପକେଇଥାନ୍ତେ। ଆଗ ବିନୋଦିନୀ, ନିଅ ନିଅ ନିଅ, ତୁମ ବିନ୍, କୋବି, ଆଳୁର ପଲିଥିନ୍ ନିଅ।
ହେଇଟି ଭଲ ପରିବା ଆଣିଚଟି? ଆରଥର ପଚାଗୁଡ଼ା ବାହାରିଥିଲା।
ଆରେ, ତମେ କହିଲେ ଆକାଶରୁ ଚାନ୍ଦ ଆଣିଦେବି। ଏ ପରିବାରେ ଯଦି ପଚା ବାହାରିଲା, ଭାବି ନବ ଆମ ପ୍ରେମ ଟିକେ ହାଇ ମାରିବାକୁ ଚାଲି ଯାଇଥିଲା।
ଯା, ବୁଢ଼ାଟେ ହେଲଣି, ଆହୁରି ସେ ରସିକିଆ ଗୁଣ ଯାଉନି। ମୁଁ ତ କହି କହି ଥେୟା ହେଲିଣି। ମତେ ଗୋଟେ ଉଷୁମ।
ଉଷୁମ ଚା ଦରକାର? ସାଙ୍ଗେ ସାଙ୍ଗେ ଆଣୁଛି ମ୍ୟାଡ଼ାମ, ଆପଣ ବସନ୍ତୁ।
ଏ ଲୋକଟା ମୋ ପୁରା କଥାକୁ କେବେ ଶୁଣିବ କେଜାଣି।
କିଛି ଦିନ ପରେ।
ଆରେ ଧନୀବୋଉ, ଏବେ କେବେ ଗୋଟେ ସାବିତ୍ରୀ ପଡୁଛି ନା, କାହିଁ ଶାଢ଼ୀ ଶଙ୍ଖା ପାଇଁ ତ କିଛି କହୁନ?
ମୋର କ'ଣ ଶାଢ଼ୀ ଶଙ୍ଖାର ଅଭାବ ଅଛି? ଭାଇ ପରା ଭାର ନେଇ ଆସିଥିଲା, ସବୁ ସାଙ୍ଗରେ ନେଇ ଆସିଛି। ଖାଲି ଦରକାର ଅଛି ତ ଗୋଟେ ଉଷୁମ। ମାମା, ମତେ କ୍ଷୀର ବିସ୍କୁଟ ଦିଅ, ଖାଇ ଟିଉସନ ଯିବି।
ହଁ ହଁ ମା, ତୁ ଟିକେ ବସ୍, ମୁଁ ତୁମ ମା ଝିଅଙ୍କ ପାଇଁ ଉଷୁମ କ୍ଷୀର ଆଣୁଛି।
ହୁସ୍, ହଁ ଲୋ ମା, ତୁ ବସ୍, ବାପା ଉଷୁମ ଉଷୁମ କ୍ଷୀର ଦେବେ, ପିଇ ଟିଉସନ ଯିବୁ। ଆଉ ମାମା, ତମେ ପିଇବନି? ନାଇଁ ଲୋ ମା, ତୁମ ଦି ଜଣଙ୍କୁ ଦେଖିଲେ ତ ମୋ ପେଟ ପୁରି ଯାଉଛି, ଆଉ କ'ଣ ପିଇବି?
ଆଉ କିଛି ଦିନ ପରେ।
ଆରେ ଧନୀବୋଉ, ସାବିତ୍ରୀ ପାଇଁ ମନ୍ଦିରକୁ ଟିକେ ଏକା ଚାଲିଯିବ? ଅଫିସରେ ଟିକେ ଜରୁରୀ କାମ ଅଛି ତ, ସେପଟେ ନଗଲେ ନ ଚଳେ।
ଏଁ, ଆଚ୍ଛା ହଉ, ହେଲେ କାମ ଯଦି ସରିବ ମନ୍ଦିରକୁ ଆସିଯିବ।
ହଁ, ଚେଷ୍ଟା କରୁଛି, ତମେ ସ୍କୁଟି ନେଇ ଚାଲିଯାଅ।
ହଉ।
କିଛି ଘଣ୍ଟା ପରେ।
ହଁ ବିନୋଦିନୀ, ପୂଜା ସରିଲାଣି?
ଆଜ୍ଞା, ଏ ନମ୍ବରଟି ଯେଉଁ ମ୍ୟାଡ଼ାମଙ୍କର, ତାଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ସେ ସନସାଇନ୍ ହସ୍ପିଟାଲର 34 ନମ୍ବର ୱାର୍ଡରେ ଅଛନ୍ତି। ଆପଣ ଜଲ୍ଦି ଆସନ୍ତୁ।
ଆରେ ଆରେ ବିନୋଦିନୀ! ଆଜ୍ଞା, ବିନୋଦିନୀ ମୋ ସ୍ତ୍ରୀ, କୋଉଠି ଅଛି ସେ?
ଦେଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ସେ ସ୍କୁଟିରେ ଆସୁଥିଲେ, ତାଙ୍କୁ ଟ୍ରକ୍ ପଛପଟୁ ଧକ୍କା ଦେଇଦେଇଛି। ଏବେ ସାଙ୍ଗେ ସାଙ୍ଗେ ଡାକ୍ତର ତାଙ୍କୁ ଆଇସିୟୁକୁ ନେଇଗଲେ। ଠିକ୍ ହୋଇଯିବେ, ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଧନୀବୋଉ, ଦେହ କେମିତି ଲାଗୁଛି? ସବୁ ଭୁଲ ମୋର। ତୁମକୁ ମୁଁ ସେଦିନ ନେଇ ଯାଇଥିଲେ ଆଜି ହୁଏତ ଏ ଦଶା ଦେଖିବାକୁ ମିଳିନଥାନ୍ତା।
ହେ ଶୁଣ, ଏମିତି କୁହନି। ଭାଗ୍ୟରେ ଯାହା ଲେଖାଥିବ ସେଇଆ ହେବ। ହେଲେ ମୋର ଗୋଟେ ଇଚ୍ଛା ଅଛି ବହୁତ ଦିନରୁ।
କହୁନ, ତୁମକୁ କ'ଣ ଦରକାର? ଯାହା କହିବ କରିବି।
ପୂରଣ କରିବ? ମତେ ଗୋଟେ ଉଷୁମ।
ଚା, କଫି, ପାଣି, ସୁପ୍, କ୍ଷୀର, କ'ଣ ଦରକାର କୁହ।
ଆରେ ବୋକା, ପୁରା କଥାଟା ତ ଶୁଣ। ଏମିତି କହି କହି ତ ପୁରା ଜୀବନଟା ଆଶାରେ କଟିଗଲା। ଏବେ ତ କହିବାକୁ ଦିଅ ଯେ ମତେ ଉଷୁମ କ୍ଷୀର, ଚା ନୁହଁ, ଆଲିଙ୍ଗନଟେ ଦରକାର। ଶୁଣ, ମୋ ପାଖରେ ସମୟ କମ୍, ମତେ ଟିକେ ଚାବୁଡ଼ି ଧର, ଗେଲ କର। ମୋ ଧନୀଟା ତୁମକୁ ଲାଗିଲା, ତାକୁ ଯତ୍ନରେ ଗଢ଼ିବ। ଆସ, ମୋ ପାଖକୁ ଟିକେ ଆସ।
ବିନୋଦିନୀ, ତୁମେ ମୋତେ ଛାଡ଼ିକି ଗଲେ ମୁଁ କେମିତି ବଞ୍ଚିବି? ଏ ବିନୋଦିନୀ, କାହାକୁ ମୁଁ ଆଉ ଆଲିଙ୍ଗନ କରିବି?
କିଛି ଦିନ ପରେ। ଆଲୋକନାଥଙ୍କ ପାଟିରୁ ପଦିଏ କଥା ସରିନି, ମେଡିକାଲ ମେସିନ୍ ଟୁନ୍ ଟୁନ୍ ହୋଇ ଶବ୍ଦ କଲା ଆଉ ବିନୋଦିନୀ ଚୁପ୍ ହୋଇ ଶୋଇଥିଲେ ହସ୍ପିଟାଲ ବେଡ୍ ଉପରେ। ଏ କାହାଣୀ କାଳ୍ପନିକ ଥିଲା, କିନ୍ତୁ କିଏ ଜାଣେ ଏ ଉଷୁମ ଆଲିଙ୍ଗନ ପାଇବାକୁ କେତେ ଯେ ଲୋକ ଛଟପଟ ହେଉଥିବେ। ଭଲ ପାଇବା ପ୍ରେମ ସାଗରର ମୋତି ହୋଇଥିଲେ ବି ଆଲିଙ୍ଗନ ହେଉଛି ସେ ମୋତିକୁ ଘୋଡ଼ାଇ ରଖୁଥିବା ଶାମୁକା। ମନର ମଣିଷକୁ ଆଲିଙ୍ଗନ କରିବାକୁ ଭୁଲନ୍ତୁ ନାହିଁ। ପ୍ରିୟଜନଙ୍କୁ ଉଷୁମର ଆଲିଙ୍ଗନ ଦେଇ ପ୍ରେମ ଜାହିର କରନ୍ତୁ। ଶେଷରେ କହିବୁ, ହାପି ହଗ୍ ଡେ।